ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ମାପଚୁପ ହେଲା, ରାସ୍ତା ଜବରଦଖଲ ହଟିଲା, ଦୂର ହେଲା ଲୋକଙ୍କ ସମସ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ଅଧୀନ ଖଣ୍ଡକୋପାଳ ଗ୍ରାମର ଉତ୍ତମ ବାରିକ ନାମକ ଜଣେ ବ୍ୟକ୍ତି ସରକାରୀ ରାସ୍ତା ଉପରେ ଜବରଦଖଲ କରି ବାରଣ୍ଡା ନିର୍ମାଣ କରିଥିବାରୁ ଦୀର୍ଘ 2 ଦଶନ୍ଧି ଧରି ଏଠାରେ ସରକାରଙ୍କ ଅନୁଦାନରେ କଂକ୍ରିଟ ରୋଡ ନିର୍ମାଣ ହୋଇପାରିନଥିଲା। ଏହାର ପ୍ରତିବାଦରେ ଆଖପାଖ ତୁଳଙ୍ଗ, ଜଗନ୍ନାଥପୁର, ଗୋବିନ୍ଦପୁର ଆଦି ଚାରି ପଞ୍ଚାୟତର ଅଧିବାସୀମାନେ ବାରମ୍ବାର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତିର୍ତ୍ତୋଲ ତହସିଲ ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ନିରୁପାୟ ହୋଇ ଗ୍ରାମବାସୀମାନେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଆବେଦନ କରିବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓ ଜଗତସିଂହପୁର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଗତ ଡିସେମ୍ବର 9 ତାରିଖ ମଙ୍ଗଳବାର ଦିନ 11ଟା ବେଳେ ଚୂଡ଼ାନ୍ତ ମାପଚୁପ ହେବ ବୋଲି ନୋଟିସ୍ ହୋଇଥିବା ବେଳେ ଦୀର୍ଘ ଅଢ଼େଇ ଘଣ୍ଟା ପରେ ଆର୍ଆଇ ପୁରୁଷୋତ୍ତମ ସେଠୀ ଓ ସରକାରୀ ଅମିନ ଗାଲୁ ମାଝୀ ଓ ଜଣେ ସହଯୋଗୀଙ୍କୁ ନେଇ ସେଠାରେ ପହଞ୍ଚିବା ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଥିବା ସ୍ଥାନୀୟ ଜନପ୍ରତିନିଧି ଓ ଅଧିବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁରବୀ ଶ୍ରେଣୀ ଓ ଲୋକମାନେ ଆପୋଷ ବୁଝାସୁଝା କରିବା ପରେ ଅପରାହ୍ନରେ ମାପଚୁପ କରାଯାଇ ସବୁଥର ଭଳି ସେହି ଜବରଦଖଲ ସ୍ଥାନ ନିରୂପଣ କରାଯାଇ କିଳା ପୋତାଯାଇଥିଲା। ତେବେ ସବୁଥର ଭଳି ଏଥର ମଧ୍ୟ ଏହି ଜବରଦଖଲକୁ ହଟାଯିବା ନା ପୂର୍ବ ପରି କେବଳ ମାପଚୁପରେ ରହିଯିବ ବୋଲି ଗ୍ରାମବାସୀମାନେ ଓ ଜନପ୍ରତିନିଧିମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତଥାପି ଦୀର୍ଘ 20 ବର୍ଷ ପରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ଏହି ଚୂଡ଼ାନ୍ତ ମାପଚୁପ ହୋଇଥିବାରୁ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ତେବେ ଏହି ମାପଚୁପ ସମୟରେ ଗରାମ ସରପଞ୍ଚ ପ୍ରଦ୍ୟୁମ୍ନ କେଶରୀ ଚଇନି, ସମିତି ସଭ୍ୟ ଉମେଶ ଚନ୍ଦ୍ର ବାରିକ, ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ କୁମାର ନାୟକ, ନମିନି ଶେଖ ରଫିକ ଉଦ୍ଦିନ, ନିକୁଞ୍ଜ କିଶୋର, ମାନବାଧିକାର କର୍ମୀ ସତ୍ୟବ୍ରତ ଶତପଥୀ, ସ୍ଥାନୀୟ ଅମିନ ରାଜକିଶୋର ପ୍ରଧାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଗଗନ ଖଣ୍ଡୁଆଳ, ଜଗବନ୍ଧୁ ସାହୁ, କାଳନ୍ଦୀ ଶତପଥୀ, ଯଦୁମଣି ବାରିକ, ପ୍ରଶାନ୍ତ ପଣ୍ଡା ଓ ରଶ୍ମିରଞ୍ଜନ ଶତପଥୀଙ୍କ ସମେତ ସମସ୍ତ ଗ୍ରାମବାସୀ ଓ ଜବରଦଖଲକାରୀ ଉତ୍ତମ ବାରିକ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ତରଫରୁ କେବେ ଉଚ୍ଛେଦ ହେଉଛି ପବ୍ଲିକ ରାସ୍ତା ଉପରେ ଥିବା ଜବରଦଖଲ, ଆଉ କେବେ ନିର୍ମାଣ ହେବାକୁ ଯାଉଛି ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା କଂକ୍ରିଟ ରାସ୍ତା, ତାହା ଦେଖିବାକୁ ବାକି ରହିଲା।
ଖଣ୍ଡକୋପାଳର ଆମର ଏଇ ଗାଁର ସମସ୍ୟା ଥିଲା। ଯିଏ ଆମର ଅଛନ୍ତି ଗାଁର ଉତ୍ତମ କୁମାର ବାରିକ, ସେ ଦୀର୍ଘ 7 ବର୍ଷ ହେଲାଣି ଆମ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଯେ ନୂଆ ତ ପାଣି ହେଇଯାଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ହଜାର ହଜାର ଲୋକ ଏଥିରେ ସମସ୍ୟାର ସମାଧାନ ହେଉଛନ୍ତି। ଆମେ ଚାହୁଁଛୁ କେମିତି ସରଳ ସୁବିଧାରେ ରାସ୍ତାଟା ଆମର ହେଇଯାଉ। ଆଜି ଆସିଥିଲେ ଆମର ସୁପରଭାଇଜର ଆସିଥିଲେ, ଆର୍ଆଇ ଆସିଥିଲେ, ଅମିନ ବି ଆସିଥିଲେ। ଯେଉଁ ପୂର୍ବରୁ ଡିମାର୍କେସନ୍ ହେଇଥିଲା, ଆଜି ବି ସେଇ ଡିମାର୍କେସନ୍ କରିକିରି ଗଲେ। ଆମେ ସେଥିରେ ବହୁତ ଖୁସି ଅଛୁ, କିନ୍ତୁ ଆମେ ଏହା ଚାହୁଁଛୁ, ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରିବୁ, ତୁରନ୍ତ ଏମିତି ଆମର ସମାଧାନ ହେଇଯିବ ରାସ୍ତାଟି।
ସମସ୍ୟାର ଫାଇନାଲ୍ ହେଲା। ଆମେ ମାନେ ସବୁ ଡିମାର୍କେସନ୍ କରିକି ଚିହ୍ନ ଦେଇଦେଲୁ। ଆଉ ସେ ଆଗରୁ ବହୁତ 4-5 ବର୍ଷ ହେଲା ଏଇ ସମସ୍ୟା ଲାଗି ରହିଥିଲା।
କାହିଁକି ସମସ୍ୟା ଲାଗି ରହିଥିଲା ବାରମ୍ବାର? ଯେହେତୁ ଗ୍ରାମବାସୀମାନେ ମଧ୍ୟ କହୁଥିଲେ, ଆଜି ମଧ୍ୟ ସେ ସମାଧାନ ହେଇଛି। ପୂର୍ବରୁ ଯେଉଁ ମାପ ଥିଲା, ସେଇ ମାପ ମଧ୍ୟ
ସେଇ ମାପ କାୟମ ରହିଲା। ପୂର୍ବରୁ ଯେଉଁ ମାପ ଥିଲା, ସେଇ ମାପ କାୟମ ରହିଲା। ଆଗରୁ ସେମାନେ ମନେକର ଆମର ଉପର ଅଫିସର ଯେଉଁମାନେ ଫାଷ୍ଟ ତହସିଲଦାର ଅର୍ଡ଼ର କରିଥିଲେ, ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି, ଏମିତି ଅର୍ଡ଼ର ଅନୁସାରେ ଆମେ ଆସି ମାପୁଛୁ ଥରେ ଥରେ।
ଖଣ୍ଡକୋପାଳ ଗ୍ରାମର ଯେଉଁ ମାପଚୁପରେ ଯେଉଁ ଆର୍ଡି ରାସ୍ତାର ଅସୁବିଧା ଥିଲା, ଆଜି ତହସିଲଦାର ଅଫିସର ଷ୍ଟାଫ୍ ମାନେ ଆସି ପତ୍ରକାରମାନଙ୍କ ମାଧ୍ୟମରେ, ଗ୍ରାମ ଲୋକଙ୍କ ମାଧ୍ୟମରେ ତଥାପି ତଥା ସ୍ଥାନୀୟ ଲୋକ କିଛି ଉପସ୍ଥିତ ରହି ମାପଚୁପ କରାଗଲା। କରାଯାଇକରି ବହୁତ ଦିନର ଅସୁବିଧା ଆଜି ସମାଧାନ ହେବାକୁ ଯାଉଛି ବୋଲି ଆମେମାନେ ବହୁତ ଖୁସି। ଆଶା କରାଯାଉଛି ଆଗିଲା ଦିନରେ ଏ ରାସ୍ତାଟି କେମିତି ସମ୍ପୂର୍ଣ୍ଣ ହେବ, ଯାହାଦ୍ୱାରା କି ଆମେମାନେ ବର୍ଷା ଦିନ ବା ଖରା ଦିନ ବା ଅନ୍ୟ ଦିନମାନଙ୍କରେ ଆମେ, ଆମ ପିଲାମାନେ, ଆମ ମହିଳାମାନେ ସୁରକ୍ଷିତରେ ଯାତାୟାତ କରିପାରିବେ। ଏତିକି ମୁଁ ସମସ୍ତଙ୍କ ସାମ୍ନାରେ
କରନ୍ତି ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି?
ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି ପ୍ରାୟ 10 ଖଣ୍ଡି ଗ୍ରାମ ଲୋକ। ଖଣ୍ଡକୋପାଳ, କୋପାଳ, ଧମିଲ, ବାରବାଟିଆ, ତୁରୁଖା, ସାରଳ, ଏତିକ ଏଇ ବାଟ ଦେଇକରି ସେମାନେ ଜଗନ୍ନାଥପୁର ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ତହସିଲଦାର ଷ୍ଟାଫ୍ମାନଙ୍କୁ, ଏ ରାସ୍ତା ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର ସମ୍ପୂର୍ଣ୍ଣ କଲେ ଆମେ ଖୁସି ହେବୁ।
ସମସ୍ୟାର ସମାଧାନ ହେବାକୁ ଯାଉଛି, ଆଉ କ'ଣ କହିବେ?
ବହୁତ ଖୁସି ଅଛୁ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ 2019 ମସିହାରୁ ଏ ସମସ୍ୟା ଚାଲି ରହିଛି। କିନ୍ତୁ ଆମେ ଯାହା ଦେଖୁଛୁ ଟିଭି ମାଧ୍ୟମରେ, ସମାଚାର ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜସ୍ୱ ମନ୍ତ୍ରୀ ଯେଉଁମାନେ ବହୁତ ଭଲ ଭାବରେ କହୁଛନ୍ତି ଯେ ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କିନ୍ତୁ ଏ ଜାଗାରେ ଆମର ସେଇଟା ହେଇପାରୁନି। ଏ ସରକାର ଦୀର୍ଘ 2 ବର୍ଷ ହେଲାଣି ଆସିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଆମର ଏ ସମସ୍ୟା ହେଉନି। ଆମେ ତହସିଲ, ତହସିଲରୁ କଲେକ୍ଟର ଅଫିସ୍ ଏମିତି ଦୌଡ଼ି ଦୌଡ଼ି ଆମେ ପୁରା ଗ୍ରାମବାସୀ ନୟାନ୍ତ ହେଇଗଲୁଣି। ପାଖାପାଖି ହଜାର ହଜାର ଲୋକ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଦୁଇଟା ତିନିଟା ପଞ୍ଚାୟତକୁ କନେକ୍ଟ କରିଛି ଏବଂ ଆଶା କରୁଛୁ ଆଜି ଯେଉଁ ମାପ ହେଲା, ଫାଇନାଲ୍ ଏହା ହେଲା ଯେ ତୁରନ୍ତ ସରକାର ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଯଦି ଆମକୁ ଉପଯୁକ୍ତ ରାସ୍ତା ନ ଦିଅନ୍ତି ଏବଂ ଜବରଦଖଲକାରୀଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ଆଗାମୀ ଦିନରେ ଚେତାବନୀ ଦେଉଛୁ ଯେ ଆମେ ରାସ୍ତା ଘେରାଉ କରିବୁ, ତହସିଲ ଘେରାଉ କରିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।